ସବୁ ଆସୁଛି। ହଁ, ଆଜି ଆସିଥିଲେ, ଡିଜି ଆସିଥିଲେ କ୍ରାଇମ ବ୍ରାଞ୍ଚ, ତାଙ୍କୁ ଆପଣ ମେମୋରାଣ୍ଡମ୍ ଦେଲେ, କୋଉ ବିଷୟରେ?
କ୍ରାଇମ ବ୍ରାଞ୍ଚ ଡିଜି ଯେଉଁ ଆସିଥିଲେ ଆଜି, ଆମେ ତାଙ୍କୁ ଦେଖା କରିକି ବିଜୁ ଛାତ୍ର ଜନତା ତରଫରୁ ମେମୋରାଣ୍ଡମ୍ ଦେଲୁ। ସେ ସୌମ୍ୟାଶ୍ରୀ ଯେଉଁ ମୃତ୍ୟୁ ଘଟଣାର ତଦନ୍ତ କିଭଳି ଭାବରେ ହେଉଛି, ତାକୁ ଆଗକୁ ବଢ଼ାଇବା ପାଇଁ ଆମର ଆଗରୁ ବି ଦାବି ଥିଲା, ଆଜି ବି ଯେଉଁ ଦାବି ଦେଖିବେ ଆପଣ, ତାଙ୍କର ଯେଉଁ ରାଜ୍ୟ ସମ୍ପାଦିକା ଏବିଭିପିର କହିଛନ୍ତି, ଆଜି ବାଇଟ୍ ଦେଇଥିଲେ ଯେ 3 ଦିନ ତଳେ ସିଏ କଥା ହେଇଛନ୍ତି, ଯେଉଁ ମୃତ୍ୟୁର 3 ଦିନ ପୂର୍ବରୁ ସୌମ୍ୟାଶ୍ରୀ ସାଙ୍ଗରେ କଥା ହେଇଛନ୍ତି। ତେଣୁ ସିଏ ତ ଏ କଲେଜର ପିଲା ନୁହେଁ କି ଏଠି ବାଲେଶ୍ୱରରେ ରାଜନୀତି କରନ୍ତିନି, କିନ୍ତୁ ସିଏ ତାଙ୍କୁ ସାଙ୍ଗରେ କଥା ହେଇଛନ୍ତି ଏବଂ ତାଙ୍କର ମନ୍ତବ୍ୟ ବିଭିନ୍ନ ସମୟରେ ଆପଣମାନେ ଦେଖୁଥିବେ ସେ କେଉଁଭଳି ଭାବରେ ମନ୍ତବ୍ୟ ଦେଉଛନ୍ତି। ନିଶ୍ଚିତ ଏଇ ଯେଉଁ ସୌମ୍ୟାଶ୍ରୀର ମୃତ୍ୟୁ ଆମେ ଆତ୍ମହତ୍ୟା ହେଇଛି, ଆମକୁ ଆଗରୁ ବି ଆମେ କହିଛେ, ଆଜି ବି କହୁଛେ, ଇଏ ଆତ୍ମହତ୍ୟା ନୁହେଁ, ଇଏ ଗୋଟେ ହତ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାକୁ ଯେଉଁଭଳି ଭାବରେ ପ୍ରବର୍ତ୍ତେଇକି ମୃତ୍ୟୁମୁଖକୁ ଠେଲି ଦିଆହେଇଛି, ଖାଲି ଶିକ୍ଷକ ଆଉ ପ୍ରିନ୍ସିପାଲଙ୍କ ଉପରେ ଆକ୍ସନ୍ ନେଇକି ବସିଗଲେ ହେବ ନାହିଁ। ତାକୁ ଗୋଟେ ପ୍ରି ପ୍ଲାନ୍ ଯେଉଁଭଳି ଭାବରେ ତାକୁ ଆତ୍ମହତ୍ୟା କରିବା ପାଇଁ କରାହେଇଛି। ତେଣୁ ସେ 12 ଦିନ, ଯେଉଁ 12 ଦିନର ସମସ୍ତ ସିସିଟିଭି ଫୁଟେଜ ପୋଲିସ ନଉ ଏବଂ 12 ଦିନ ଭିତରେ କଲେଜ ଛଡ଼ା କଲେଜ ବାହାରର କୋଉ କୋଉ ଛାତ୍ର ନେତା ଆଉ ଅଲଗା ଦଳର ନେତୃତ୍ୱ ମାନେ ଯାଇଛନ୍ତି, ସେ ପିଲା ସାଙ୍ଗରେ ଭେଟିଛନ୍ତି, ସେ ସମସ୍ତ ତଥ୍ୟ ଆସିବା ଦରକାର। ଏବଂ ଯିଏ ଏବିଭିପିର ରାଜ୍ୟ ସମ୍ପାଦିକା କହିଛନ୍ତି, ତାଙ୍କ ଉପରେ ବି ତଦନ୍ତ ହେବା ଦରକାର। ତାଙ୍କର କଲ୍ ରେକର୍ଡିଂ ତଦନ୍ତ ହେବା ଦରକାର ଯେ ସିଏ ସୌମ୍ୟାଶ୍ରୀ ସାଙ୍ଗରେ କଲ୍ ଥରେ କଥା ହେଇଛନ୍ତି ନା ବହୁତ ଥର କଥା ହେଇକି ତାକୁ ମୋଟିଭେଟ୍ କରିଛନ୍ତି ଆତ୍ମହତ୍ୟା କରିବା ପାଇଁ। ଏବଂ ଯେଉଁ ଛାତ୍ର ନେତା ବାଇଟ୍ ଦେଉଛନ୍ତି, ସେଦିନ ପୋଡ଼ିବା ବେଳେ ତାଙ୍କୁ ନେଇକି ଯାଇଥିଲେ, ଯେଉଁ କି ଏବିଭିପିର ବାଲେଶ୍ୱରର ଯିଏ ଛାତ୍ର ନେତା ଅଛନ୍ତି, ସିଏ ବାରମ୍ବାର କହୁଛନ୍ତି ଯେ ଏ ଘଟଣା ଆଜିକାର ନୁହେଁ, ସେ ଶିକ୍ଷକଙ୍କ ବିରୁଦ୍ଧରେ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲା କମ୍ପ୍ଲେନ୍ ହେଇ ଆସୁଥିଲା। 2 ବର୍ଷ ହେଲା କମ୍ପ୍ଲେନ୍ ହେଇ ଆସୁଥିଲା, ପ୍ରିନ୍ସିପାଲଙ୍କୁ ସେମାନେ ଜଣେଇଛନ୍ତି। ତାପରେ ବି ମାସେ, 2 ମାସ, ବର୍ଷକ ଭିତରେ ସେମାନେ କହୁଛନ୍ତି 2024ର ହେଲ୍ପ ଡେସ୍କ, ଆମେ କହୁଛେ 2025ର ହେଲ୍ପ ଡେସ୍କ। ଏ ବର୍ଷକ ଭିତରେ ବି ହଉ, ବର୍ଷକ ଭିତରେ ସେ ହେଲ୍ପ ଡେସ୍କରେ ସିଏ ସେଇ ଶିକ୍ଷକଙ୍କୁ ଏବଂ ପ୍ରିନ୍ସିପାଲଙ୍କୁ କିଭଳି ଭାବରେ ସମ୍ବର୍ଦ୍ଧିତ କରୁଛନ୍ତି? ଯଦି ଜାଣିଥିଲେ 2 ବର୍ଷ ହେଲା ସେ ଶିକ୍ଷକଙ୍କର ଚରିତ୍ରଗତ ଅଛି, ନଷ୍ଟ ହେଇଛି, ଚରିତ୍ର ନଷ୍ଟ ହେଇଛି ଏବଂ ସିଏ ତାଙ୍କରି ଦଳର ଛାତ୍ରନେତ୍ରୀଙ୍କୁ ମିସବିହେଭ୍ କରିଛନ୍ତି, ତାପରେ ତାଙ୍କୁ କିଭଳି ଭାବରେ ଆଣିକି ସମ୍ବର୍ଦ୍ଧିତ କରୁଥିଲେ, ଏସବୁର ତଦନ୍ତ ହେବା ଦରକାର। ଇଏ ଘଟଣା ପର୍ଦ୍ଦାଫାଶ ଯେତେ ପର୍ଯ୍ୟନ୍ତ ନ ହେଇଛି, ସେତେ ପର୍ଯ୍ୟନ୍ତ କଲେଜକୁ ଛୁଆମାନଙ୍କର ବାପା ମା ମାନେ ଆଜିକା ଦିନରେ ଛାତ୍ରଛାତ୍ରୀଙ୍କୁ ପଠେଇବା ଗୋଟେ କଷ୍ଟକର ପାଠ ହେଇ ଚିନ୍ତାର ବିଷୟ ହେଇଛି। ଏବଂ ଫକୀରମୋହନ ନାମକୁ ଯିଏ ବଦନାମ କରିଛି ବାଲେଶ୍ୱରରେ, ପ୍ରଥମ ଥର ଏ କଳା ଦିବସ କହିଲେ ଅତ୍ୟୁକ୍ତି ହେବନି ବାଲେଶ୍ୱର ଏବଂ ଫକୀରମୋହନ କଲେଜ ପାଇଁ। ଏଭଳି ଘଟଣାକୁ ଆମେ ତୁରନ୍ତ ନିନ୍ଦା କରୁଛେ ଏବଂ ଯେଉଁ ଦାବି ରହିଥିଲା ଆମର, ସୌମ୍ୟାଶ୍ରୀ ମୃତ୍ୟୁର ନ୍ୟାୟ ଦାବି ରହିଥିଲା, ଯେଉଁ କେଉଁମାନେ ତା ଦେହରେ ଅଛନ୍ତି ସମସ୍ତଙ୍କୁ ଆ ଭିତରକୁ ଟଣାଯାଉ, କଟଘରା ଭିତରକୁ ସମସ୍ତଙ୍କ ଭିତରେ ତଦନ୍ତ ହେବା ଦରକାର। ଏବଂ ଆଉ ଅଲଗା ଡିମାଣ୍ଡ ଆଗରୁ ବି ତ କରିଥିଲେ, ଆମେ ଆଉ ସେ ବିଷୟକୁ ଯାଉନେ। କିନ୍ତୁ ଏଇମାନେ 12 ଦିନ ଭିତରେ କଲେଜ ଭିତରେ କ'ଣ କରୁଛନ୍ତି ଆଉ ଶିକ୍ଷକମାନଙ୍କୁ ଯେଉଁ ଆମେ ବି ଆପଣଙ୍କୁ କାଲି ବି ଆମେ ଡିମାଣ୍ଡ କରିଥିଲେ ଯେ ଶିକ୍ଷକମାନଙ୍କୁ, ସମସ୍ତ ଶିକ୍ଷକମାନଙ୍କୁ, ପ୍ରାୟ ଶିକ୍ଷକମାନେ ଏବିଭିପିର ପଦପଦବୀରେ ଅଛନ୍ତି, ତ ସେ ଦରମା ପାଇବେ ସରକାର ପାଖରୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଏବଂ କଲେଜ ଭିତରେ ରାଜନୀତି କରୁଥିବା ଦଳର କୋଉଭଳି ଭାବରେ ପଦପଦବୀ ନେଉଛନ୍ତି ଏବଂ ଯିଏ ପଦପଦବୀ ନ ନେଉଛି ସେ ମାଷ୍ଟରକୁ କ'ଣ ମାନସିକ ନିର୍ଯାତନା ଏ ଷ୍ଟୁଡେଣ୍ଟ ମାନେ, ଏବିଭିପିର କାର୍ଯ୍ୟକର୍ତ୍ତା ମାନେ ଦେଉଛନ୍ତି, ତାର ବି ତଦନ୍ତ ହେବା ଦରକାର। ଏଇଟା ଆମ ଡିମାଣ୍ଡ ଥିଲା।
ଠିକ୍।